ପଲ୍ଲୀରେ ପ୍ରଶାସନର କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକର ନୀଲାବାଡ଼ି ଗ୍ରାମ ପଞ୍ଚାୟତଠାରେ ବନ୍ଧୁଗାଁ ବ୍ଲକ ପ୍ରଶାସନ ତରଫରୁ ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବନ୍ଧୁଗାଁ ବ୍ଲକ ବିଡିଓ ଆକାଶ କୁମାର ପଟ୍ଟନାୟକ, ତହସିଲଦାର ସଦାଶିବ ଭତ୍ରା, ସରପଞ୍ଚ ଜାଗାନା ବଟକା, ଜିଆର୍ଏସ୍ ଏବଂ ପିଓ, ଆର୍ଆଇ, ପଶୁ ଚିକିତ୍ସାଳୟରୁ ଏଲ୍ଆଇ, ଅନେକ ଅଙ୍ଗନବାଡ଼ି କର୍ମୀ ଓ ସୁପରଭାଇଜର ଯୋଗ ଦେଇଥିଲେ। ନୀଲାବଡ଼ି ପଞ୍ଚାୟତର ଅନେକ ଗ୍ରାମରୁ ଲୋକ ବିଭିନ୍ନ ପ୍ରକାର ସମସ୍ୟା ନେଇ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନିଜର ଅଭିଯୋଗ ଓ ସମସ୍ୟା ବିଷୟରେ ଜଣାଇଥିଲେ। ସେ ଭିତରୁ ପ୍ରାୟ ଲୋକ ଠିକ୍ ସମୟରେ ନିଜର ମାସିକ ଭତ୍ତା ଆକାଉଣ୍ଟରେ ଠିକ୍ ସମୟରେ ଚଢ଼ୁନାହିଁ, ଭତ୍ତା ଚଢ଼ିବାରେ ବିଳମ୍ବ ହେଉଛି ବୋଲି ଲୋକେ ବିଡିଓଙ୍କୁ ଜଣାଇଥିଲେ। ଲୋକଙ୍କ ସମସ୍ୟା ଶୁଣିବା ପରେ ବନ୍ଧୁଗାଁ ବ୍ଲକ ବିଡିଓ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ପିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତା ସହ ଲୋକ ଅଞ୍ଚଳରେ ଘୁଷୁରୀମାନେ ରୋଗାକ୍ରାନ୍ତ ହୋଇ ବାରମ୍ବାର ଗୋଟିଏ ପରେ ଗୋଟିଏ ମାରି ଚାଲିଛନ୍ତି ବୋଲି ସମସ୍ୟା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।